ଆଉ ଏମିତି ଖଣ୍ଡେ ହବନି। ଶାଢ଼ୀଟା ମୋତେ ପସନ୍ଦ ଲାଗୁଥିଲା। ତ ଫ୍ରେଣ୍ଡ, ଏଇ ଦୁଇଟା ଶାଢ଼ୀ ମୁଁ ମଗେଇଥିଲି ଅନଲାଇନ୍ରେ। ଏଇଟା ଆଉ ଆର ଏଇଟା ଲେସ୍ଟା ଦେଇଛି, ମାନେ ବ୍ଲାଉଜ୍ ପିସ୍ ମାନେ କାଟି ସାରିଲା ପରେ ଏଇଟା ସେମାନେ ତା ଦେହରେ ସିଲେଇ ହେବ। ତ କହିବେ ଏ ଶାଢ଼ୀଟା। ତ ଏଇଟା ଦେଖିଲେ, ତ ଆଉ ଗୋଟେ ବି ମଗେଇଛି। ଏଇଟା ସାବିତ୍ରୀ ସ୍ପେଶାଲ, ସାବିତ୍ରୀ ପାଇଁ। ଏଟାର ବ୍ଲାଉଜ୍ ପିସ୍। ତ ଇଏ ହେଉଛି ଶାଢ଼ୀ। ହଁ, କାହିଁକି ସାଧା କରିବୁନି? ତ ଏଇ ଶାଢ଼ୀଟା କେମିତି ଲାଗୁଛି କମେଣ୍ଟରେ କହିବେ। ଏଇଟା ହେଉଛି ସାବିତ୍ରୀ ପାଇଁ। ଏଇଟା କେତେ ଟଙ୍କା ହେଲା? 500 ଟଙ୍କା। ଏଇଟା 500 ଟଙ୍କା, ଏଇଟା ହେଉଛି 300 ଟଙ୍କା। ତ ମୋର ଦୁଇଟା ଶାଢ଼ୀ ହେଇଗଲା। ତ ଏଇଟା ଭଲ ଲାଗୁଛି କହିବେ।
ଖରାପ ଲାଗୁଛି।
ଏଇଟା ତୁଇ ମଗେଇଥିଲୁ।
ହେଲା, ଯୋଉ ବର୍ଷା ଦିନ ମୁଁ ଗଲି, ସେ କହିଲେ ମାମା ଲକ୍, ମୁଁ କହିଲି ସେ ତ ଲକ୍ ପକଉନି, ଆଉ ଲକ୍ ଥିବ କୁଆଡ଼ୁ? ଲକ୍ ଭଲରେ ଭଲରେ ଆଜି ପକେଇଦେ। ହଁ, ଦେଖିବୁ ମୋଠୁ ଖରାପ କିଏ ହେବେନି। ଓହୋ।
ଫ୍ଲିପକାର୍ଟରୁ ଆସିଗଲା। ମୋ କେତେ ଶାଢ଼ୀ ହେଲା? ମୋର ହେଲା ଚାରିଟା ଶାଢ଼ୀ।
ଚାରିଟା କେମିତି?
ଆଉ ଅନଲାଇନରେ ସବୁ ଭଲ ଦେଖାଯାଉଛି, କିନ୍ତୁ ଆଣିଲା ପରେ ଏଇଟା ଭଲ ଲାଗୁଛି, କିନ୍ତୁ ଏଇ ଯେଉଁ ଶାଢ଼ୀଟା ସାବିତ୍ରୀକି ମଗେଇଛି ସେଇଟା ବୋଉକୁ ଟିକେ ପସନ୍ଦ ହେଉନି। କିନ୍ତୁ ମୋବାଇଲରେ ନା ବଢ଼ିଆ ଦେଖାଯାଉଥିଲା। କ'ଣ କରିବି, ମଗେଇ ତ ସାରିଛି ଫ୍ଲିପକାର୍ଟରୁ, ପିନ୍ଧିଦେବା। ତ ଫ୍ରେଣ୍ଡ, ଏଇ ହେଉଛି ସେଇ ଶାଢ଼ୀ, ଦେଖନ୍ତୁ। କିଛି ଦେଖାଯାଉନି ବୋଧେ। ଏଇଟା ସେଇ ଶାଢ଼ୀ, ଏଥିରେ ମାନେ କେମିତି ଦେଖାଯାଉଛି ଆଉ ରିଏଲ୍ କେମିତି ଦେଖାଯାଉଛି। ଆଉ ଏଇଟା ହେଉଛି ଏଇ ଶାଢ଼ୀ, ଦେଖନ୍ତୁ। କ୍ୟାମେରାରେ ସବୁ ଭଲ ଦେଖାଯାଉଛି, ପାଖକୁ ଆଣିଲା ବେଳେ ଭଲ ଲାଗୁନି।
ତ ଦେଖିଲି କି କ'ଣ ମାପିଥିବ, କିଛି କହିନାହିଁ ତ। ସେ ବା ନାହିଁ ଆଜି। ସେ ଯାଇ ତା ଯା ମରିଗଲା ତ ସେ ଯାଇଛି।
ତ ଫ୍ରେଣ୍ଡ, ମାର୍କେଟ ସାରା ବୁଲିକି ଆସିଲି, କିନ୍ତୁ ସେ କଲର୍ ବ୍ଲାଉଜ୍ ମିଳିଲାନି। କାରଣ ଯାହାକୁ ବି ପଚାରିଲି, ସିଏ କହିଲା ମୁଁ ଆଉ ଗୋଟେ ଦିନ ତ, କାଲି ତ ଗୋଟେ ଦିନ ନା, ବ୍ଲାଉଜ୍ କରିପାରିବିନି। ତ କ'ଣ ଭାବୁଛି ଯେ କ'ଣ ପିନ୍ଧିକି ଯିବି? ଆଉ ଗୋଟେ ସାଧା ବ୍ଲାଉଜ୍, ମାନେ ସେ କଲର୍ 36 ସାଇଜ୍ର, ଯେଉଁଟା ମୋତେ ହେବନି। ତ ଭାବୁ ତାକୁ ବି ଦେଇଛି ଫିଟିଂ କରିବା ପାଇଁ, ତାକୁ ପିନ୍ଧିକି ମାନେ ପଳେଇବି। ସେଠି ଗଲେ ସବୁଯାକ ଚାରିଟା ଶାଢ଼ୀର ବ୍ଲାଉଜ୍ ବନେଇବି। ତ ଆମେ ବୋଉର ମୋର ଯାଇଥିଲୁ ଏବେ ଆମ ଏଇ ପାଖ ମାର୍କେଟ ନୁହେଁ, ସେ ରୋଡ଼ ଉପରେ ଯେଉଁ ସବୁ ଦୋକାନ ଅଛି, ସେଇଠି ବୁଝିକି ଆସିଲି। ଆଉ ମନ ତ ଦୁଃଖ। ଆଉ ସବୁ କ'ଣ କ'ଣ ମାନେ ମୁଁ ନେବି, ସପିଂ କରିଛି, ମୁଁ ତାହା ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି, ମର୍ଣ୍ଣିଂରେ ଦେଖେଇବି। ତ ମର୍ଣ୍ଣିଂରେ ହିଁ ଦେଖିବା ହେବ। ତ ମୁଁ ମୋ ଭାଇକି କହିଲି ଯେ ମୁଁ ଛତୁ ଖାଇବି, ତ ମୋ ପାଇଁ ଛତୁ ଆଣେ। କହିଲା ହଁ, ଭାରି ଖାଇଲା ବୋଲେ, କିନ୍ତୁ ସତରେ ଅନଲାଇନ୍ ସେ ମଗେଇ ଦେଇଥିଲା। ତ ଛତୁ ଆସିଯାଇଛି ମୋର। ଆସିଗଲା ମୋ ପାଇଁ ଛତୁ। ତ ଗୋଟେ ଦିନ କାଲି, ତାପରେ ଘରେ। ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଚାଲନ୍ତୁ, ତାକୁ ଗୋଟେ ପ୍ଲେଟ୍ରେ ଉଜାଡ଼ି ଦେବା, ତାପରେ ଖାଇବା। ଛତୁ ମୋର ତ ଛତୁ ସବୁବେଳେ ମୋର ଫେଭରେଟ୍, ଅଲୱେଜ୍। ମୁଁ ଛତୁ ଦେବ ନା, ମୁଁ ଆଇଁଷ ବି ଖାଇବିନି। ଆଉ ଛତୁ ମୋର ବହୁତ ବହୁତ ଫେଭରେଟ୍। ତ ଆଜି ଛତୁ ଦେଖିକି ଆଉ ସମ୍ଭାଳି ହେଉନି, ମୁଁ ଟିକେ ଟେଷ୍ଟ କରିଦିଏ କେମିତି ଲାଗୁଛି। ପୁରା ୟମି ଅଛି, ପୁରା ଟେଷ୍ଟି ଅଛି। ଛତୁ ଯେମିତି ଦେଇଦେବ ମୁଁ ଖାଇଦେବି, ଛତୁ ଭାଜିକି ଦେବ ମୁଁ ଖାଇଦେବି। ଆଉ ଏବେ ମସଲା ହେଇକି ବହୁତ ଗ୍ରେଭି ହେଇଛି, ବହୁତ ଭଲ ଲାଗୁଛି, ବହୁତ ଟେଷ୍ଟି ଲାଗୁଛି। ଆଉ ମୁଁ ସମ୍ଭାଳି ପାରୁନି, ମୁଁ ଖାଇଦିଏ, ଆପଣଙ୍କ ମର୍ଣ୍ଣିଂରେ କଥା ହେଉଛି। ହାଇ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍। ଆମେ ଆସି ମାନେ ମୁଁ ଆଉ ମୋ ଝିଅ ଆସି ଏଠି।
ମତେ ଭଲ ପାଏନି।
ମୋ ଝିଅଟି କାନ୍ଦୁଛି ବସିକି, କାରଣ ଲୁଡ଼ୁ ଖେଳୁଥିଲା, ଲୁଡ଼ୁରେ ହାରିଗଲା। ଆଉ ହାରି ସରି ହାରିନି, ତାକୁ ହରେଇ ଦିଆଗଲା। କିଏ ହରେଇଲା? ଫାର୍ଷ୍ଟ ଟାଇମ୍ ବାରିରେ ବସିବା, ଏ ଗଛ ମୂଳେ ବସିବା, କାରଣ ଆଉ କାଲି ତ ମୁଁ ଆଉ ନଥିବି, ପଳେଇବି ଆମ ଘରକୁ। ତ କିଛି ପ୍ରିପାରେସନ୍ କରିନି। ବୋଉ କହୁଥିଲେ ସବୁ ତ ଫୋପାଡ଼ିଛୁ ଇଆଡ଼େ ସିଆଡ଼େ, ଚୁଡ଼ି ଫୁଡ଼ି ଶାଢ଼ୀ ଫାଢ଼ୀ ସବୁ ଫୋପାଡ଼ିଛି, ଡ୍ରେସ୍ ସବୁ ଫୋପାଡ଼ିଛି, ତାକୁ ସବୁ ସଜାଡ଼ିବାକୁ ପଡ଼ିବ। ତାକୁ ରୋଷେଇ ସାରି ଦେଇଛି, ଭାତ, ଡାଲି, ଛୁଇଁ ଆଳୁ ଭଜା, ଚିକେନ୍ ଏମିତି ସବୁ ବନେଇ ଦେଇଛି, ଆମ୍ବ ଖଟା ବନେଇ ଥୋଇ ଥାଇ ଦେଇ ଏବେ ଆସିଲି ବାରିଆଡ଼େ। ତ ମୁଁ ଯାଉଛି କ'ଣ କ'ଣ ସବୁ ସଜାଡ଼ିକି ଥୋଇବି, ତାହା ନିଶ୍ଚିତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ରାତିକି କ'ଣ ଆଣିବି ବି, ଯାହା କିଛି ବି ଆଣିବି ମୁଁ ସେୟାର କରିବି, ରାତିରେ ପୋଷ୍ଟ କରିବି। ଆଉ କାଲି ସାୟଦ ମର୍ଣ୍ଣିଂରୁ ଯଦି ବି ଭିଡ଼ିଓ କଲି ଯିବାର ଦେଖେଇବି, ତ ମୁଁ ଘରକୁ ଗଲେ ହିଁ ଯାଇକି ମାନେ ସେୟାର କରିବି, କାରଣ ଆମ ଘର ତ ନେଟ୍ ଟୋଟାଲ୍ ନାହିଁ ଆଉ ପୁରା ନେଟୱାର୍କ ପ୍ରୋବ୍ଲେମ୍। ସେଥିପାଇଁ ୟୁଟ୍ୟୁବରେ ପୋଷ୍ଟ କରିବା ପାଇଁ ମୋତେ 2 ଦିନ ଲାଗିଯାଏ, କିନ୍ତୁ ପୋଷ୍ଟ ହିଁ ହୁଏନି। କିନ୍ତୁ ଏଠି ପୁରା ସାଏଁ ସାଏଁ ପୋଷ୍ଟ ହେଉଛି, କାରଣ ଏଠି ୱାଇଫାଇ କନେକ୍ସନ୍ ଅଛି। ସେଥିପାଇଁକି ମୋତେ ଲାଗୁଛି ଏଠି ନେଟ୍ ପାଇଁ ମୋତେ ଏଠି ରହିଯିବାକୁ ପଡ଼ିବ। ହେଲେ କ'ଣ କରିବା, ଯାହା ବି ହେଲେ ଘରକୁ ଯିବାକୁ ପଡ଼ିବ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ, କ'ଣ କ'ଣ ସଜାଡ଼ିକି ରଖିବି। ସବୁ ତ ଫୋପାଡ଼ିଛି ଏମିତି ଏପଟ ସେପଟ କରିକି। ଆଉ ସନ୍ଧ୍ୟାବେଳେ ମାର୍କେଟ ଯିବି। ସେ ଶାଢ଼ୀ ତ ବ୍ଲାଉଜ୍ ମିଳିଲାନି, ତ 2 ଦିନରେ ସେ ବ୍ଲାଉଜ୍ କରିପାରିବେନି କହିଲେ, ସେଥିପାଇଁ ଗୋଟେ ସାଧା ବ୍ଲାଉଜ୍ ନେଇ ଆସିଛି। ତାକୁ ମାରିବା ପାଇଁ ବି ଦେଇଛି, କାରଣ 36 600 ମୋତେ ହେବନି। ଭାବୁଛି ସାଧା ବ୍ଲାଉଜ୍ ପିନ୍ଧି ସେଠି ଗଲେ, ଘରେ ଗଲେ ବନେଇବି। ଆଉ ଯେଉଁ ସାବିତ୍ରୀ ପାଇଁ ନେଇଛି ସେଇଟା ବି ଘରେ ଗଲେ ବନେଇବି। 4ଟା ଶାଢ଼ୀ, 4ଟା ଶାଢ଼ୀ ବ୍ଲାଉଜ୍ ପିସ୍ ବନେଇଦେବି। ତ ରାତିରେ କ'ଣ ଷ୍ଟେସନାରୀ ଆଣିବି, ଏମିତି କିଛି ଘର ପାଇଁ ଲୋକଙ୍କ ପାଇଁ ନେବି, ଯାହା ପାଇଁ କି ମୋ ନଣନ୍ଦ ପାଇଁ ଯାହା ଟିକେ ଟିକେ ନେବି। ଆଉ ଦେଖିବି ମୁଁ କ'ଣ କ'ଣ ଆଣିବି ଏମିତି ବାସ୍। ଆଇଲେ ନିଶ୍ଚୟ ରାତିରେ ମୁଁ ଆପଣଙ୍କୁ ସେୟାର କରିବି। ଚାଲନ୍ତୁ ଅଇକା ଦେଖିବା କ'ଣ କ'ଣ ଘରକୁ ମୁଁ ନେବି ସବୁ। ମୋ ବୋଉ ଏବେ ମଇଦା ଚକୁଟୁ, ମାନେ ମଇଦା ଚକୁଟିବେ ନିମକି ପାଇଁ। ବୋଲି ବି ମୁଁ ଆସେ, ମାନେ ମୁଁ ଯେତେବେଳେ ବର୍ଷକୁ ଥରେ ଆସେ, ମାନେ ବେଶୀ ଦିନ ରହିବା ପାଇଁ, 20 ଦିନ ମାନେ 25 ଦିନ ରହିବା ପାଇଁ, ସେତେବେଳେ ମୁଁ ଛଣା ପିଠା ଆଉ ମୋ ବୋଉ ଆଉ କେଉଁ ଡିଜାଇନ୍ ସବୁ ପିଠା କରେ, ପ୍ରେସର ପିଠା, ନିମକି ଆଉ ମିଠା, ବିସ୍କୁଟ୍, ମିକ୍ସଚର୍ ସବୁ ନେଇକି ଯାଏ। କିନ୍ତୁ ଏଥରକ ମୋ ବୋଉ ଦେହ ଟିକେ ଭଲ ନାହିଁ, ତ ସେଥିପାଇଁ ସେ ଖାଲି ନିମକି କରିଦେବ, ପିଠା କରିବାକୁ ନାହିଁ କଲି। ମିଠା ନେଇଯିବି ବାଟରୁ, ଆଉ ବିସ୍କୁଟ୍ ମିକ୍ସଚର୍ ତ କମ୍ପଲସରି ନେବି ହିଁ। ଆଉ କାରଣ ଆମର ଏବେ ବି ମାନେ ଏବେ ବି ଆମେ ଘରକୁ ଗଲେ ମୋ ମାନେ ମିଠା ଦିଆ ହୁଏ ଆମ ସାହିରେ, କାରଣ ଆମ ବାହାଘର ଆସି 12 ବର୍ଷ ହେବାକୁ ଆସିଲାଣି, କିନ୍ତୁ ଆମେ ଯଦି ମୁଁ ଅଧିକା ଦିନ ରହେ ତ ମୁଁ ଗଲେ ସାହିରେ ମିଠା ଦିଆ ହୁଏ। ସେମାନଙ୍କ ବୋହୂମାନେ ବି ଆଇଲେ ବି ଆମ ଘରୁ ମିଠା ଦିଅନ୍ତି। ତ ଆମ ସାହିରେ ମିଠା ବଣ୍ଟା ହୁଏ ବୋହୂମାନେ ଗଲେ। ତ ମିଠା ତ ନେବାକୁ ପଡ଼ିବ, ସାହି ନିହାତି ମାନେ 10-11 ଘର ତାଙ୍କୁ ଦେବା ପାଇଁକି। ପିଠା ବି ନିମକି ବି ଦିଆ ହୁଏ, କିନ୍ତୁ ପିଠା ଥର ନେଇପାରିବିନି, ନିମକି ହିଁ ନେବି।
ଏବେ କଣ?
ଏବେ ତ ଇଚ୍ଛା ହିଁ ନାହିଁ ଘରକୁ ଯିବା, ତ ଖାଲି କହିଲେ ମନ ବହୁତ ଦୁଃଖ ହେଉଛି, କିନ୍ତୁ କ'ଣ କରିବା, ଯିବାକୁ ତ ପଡ଼ିବ। ମୋ ଝିଅର ବି ଏଥରକ ଇଚ୍ଛା ନାହିଁ।
ଇଚ୍ଛା ଅଛି, ଇଚ୍ଛା ଅଛି।
ଇଚ୍ଛା ଅଛି, ହଁ, ଇଚ୍ଛା ଅଛି, କିନ୍ତୁ ମୋର ବିଲକୁଲ ଇଚ୍ଛା ନାହିଁ। ବହୁତ ଦୁଃଖ ଲାଗେ, କିନ୍ତୁ ଏଠି ଜଣା ପଡ଼ୁନି କେତେବେଳେ ହେଉଛି ସନ୍ଧ୍ୟା, କେତେବେଳେ ହେଉଛି, ଟୋଟାଲ ଜଣା ପଡ଼ୁନି। କାରଣ ଖାଇ ପିଇକି ଶୋଇ ପଡ଼ୁଛି, ଉଠିକି ମୋବାଇଲ ଦେଖୁଛି, ବସିକି ଟିକେ ଲାଇଭ୍ ଆସୁଛି, ଲାଇଫ୍ଟା ଏମିତି ଚାଲିଯାଉଛି, ଆଉ କିଛି ଜଣା ହିଁ ପଡ଼ୁନି। କିନ୍ତୁ ଘରକୁ ଗଲେ ପୁଣି ଜଞ୍ଜାଳ ଭିତରେ ବ୍ୟସ୍ତ ରହିବାକୁ ପଡ଼ିବ, କିନ୍ତୁ କ'ଣ କରିବା। 10 ଦିନ ପାଇଁକି ଛୁଟି ନେଇକି ଆସିଥିଲି, ତ ମୁଁ 10 ଦିନ ପୁରା ହେଇଗଲା। ଏମିତି ତ ମୁଁ 10 ଦିନ ବେଶୀ ତ ଆସିପାରୁନି, ଯଦି ବି ଆସୁଛି ବୁଲିକି ଯାଉଛି, ମାନେ ରହିପାରୁନି। କିନ୍ତୁ ଏମିତି ଛୁଟି ମିଳେ ମୋତେ, ରଜ ବେଳେ ଛୁଟି ମିଳେ 20-22 ଦିନ, କିନ୍ତୁ ଏଥର ରଜ ବେଳକୁ ଛୁଟି ମିଳିବ। ମୋ ଯାଆର ବେବି ସେଇ ଟାଇମ୍ରେ ହେବ ଜୁନ୍ ମାସରେ, ତ ସେଥିପାଇଁ ମୁଁ ଆଗରୁ ଚାଲି ଆସିଲି। ବେଶୀ ଦିନ ବି ରହିପାରିଲି, କାରଣ ତା ଦେହ ବି ଟିକେ ଖରାପ ଅଛି, ତ ରୋଷେଇ କରିବା ପାଇଁ ପ୍ରୋବ୍ଲେମ୍ ହେଉଥିବ। ସେଥିପାଇଁ ମୁଁ 10 ଦିନର ମାନେ ମହଲତ ନେଇକି ଆସିଥିଲି, 10 ଦିନ ହିଁ ରହିବି ମୁଁ, 10 ଦିନ ପାଇଁ ତ ବୋଉ ଜମା ବି ଛାଡ଼ିବାକୁ ରାଜି ହେଉନଥିଲେ, କିନ୍ତୁ ବହୁତ ରିକ୍ୱେଷ୍ଟ କଲାରୁ 10 ଦିନ ପାଇଁ ଛୁଟି ଦେଲେ। ଆଉ 10 ଦିନ ପୁରା ହେଇଗଲା, ବହୁତ ଜଲ୍ଦି ପୁରା ହେଇଗଲା, ଜଣା ପଡ଼ିଲାନି। ମୁଁ ଯେମିତି କାଲି ଆସିଛି ମୋତେ ଲାଗିଲା। ଆଉ ରଜ ବେଳେ ଆଉ ଆସିପାରିବିନି ସାୟଦ, ଆଉ ଏବେ ଆସିପାରିବିନି, କାରଣ ଆଗକୁ କିଛି ଏମିତି କିଛି କରିବାର ଅଛି, ମାନେ ଯେହେତୁ ମୋତେ ଏବେ ବର୍ଷେ ଖଣ୍ଡେ ଆଉ ଆସିପାରିବିନି। ତ କ'ଣ କରିବି କ'ଣ ନାହିଁ ସେଇଟା ମୁଁ ଆପଣଙ୍କୁ ନିଶ୍ଚୟ ସେୟାର କରିବି।
ଆଉ ଏବେ ବର୍ଷେ ସାୟଦ ମୁଁ ଆସିବି, ହବିଙ୍କ ସହିତ ଆସିବି।
ହବି।
ଆଉ ଚାଲନ୍ତୁ ଦେଖିବା, ମୁଁ ମାନେ ଆମ ତରକାରୀ ଫରକାରୀ କ'ଣ ତ ଆପଣଙ୍କୁ ଦେଖେଇ ଦିଏ, ତାପରେ ମୁଁ ପ୍ରିପାରେସନ୍ କ'ଣ କରିବି ଆପଣ ନିଶ୍ଚୟ ସିଓର ଦେଖିବି। ଚାଲନ୍ତୁ ସେୟାର କରିବି, ଆପଣଙ୍କ ସହିତ ସେୟାର କରିବି, ଚାଲନ୍ତୁ।
ହବି ମାନେ କଣ?
ଏଠି ଭାତ ହେଇଯାଇଛି, ତ ଡାଲି ବି ହେଇଯାଇଛି, ଆମ୍ବ ଖଟା ଏଥିରେ ଅଛି ଆଉ ଏଥିରେ ବି ଅଛି ଆମ୍ବ ଖଟା, ଆଜି ପ୍ୟାକ୍ କରିଦେଇଛି। ଛୁଇଁ ଆଳୁ ଭଜା ବି ମସଲା ଦେଇ କରିଦେଇଛି, ଆଉ କଲର୍ଟା ବି ବହୁତ ଭଲ ଆସୁଛି ଛୁଇଁ ଆଳୁ ଭଜା। ଥଣ୍ଡା ଜୋରସେ ହେଇଯାଇଛି। ଆଉ ଲାଗିଗଲା। ତ ଚିକେନ୍ ବି ରେଡ଼ି ହେଇଯାଇଛି। ମୋତେ ନିଦ ହେଇଥିଲା, ମୋ ପାଦ ଏତେ ବିନ୍ଧା ହେଉଥିଲା। ମୋ ଦିଦିଙ୍କ ପୁଅ ଆଉ ମୋ ଝିଅ ଦୁଇଟାକ ମିଶି ମୋତେ ସେବା କରୁଛନ୍ତି।
पापा, ये मॉल रोड है ना?
ଆଜି ମୋ ପୁଅ ଝିଅ ମୋର ପାଦ ଘଷି ଦେଉଛନ୍ତି, କାରଣ ମୋତେ ବହୁତ ଥଣ୍ଡା ହେଇଯାଇଛି। ମୁଁ ଶୋଇଛି, ଏ ସବୁ ସେବା କରୁଛନ୍ତି, ମୋର ଟିକେ ଭିଡ଼ିଓ ବନେଇଦିଏ। ବହୁତ ଆରାମ ଲାଗୁଛି, ପାଦ ଚିପୁଛନ୍ତି, ପୁରା ନିଦ ହେଇଯାଇଥିଲା। ମୁଁ ସେୟାର
ଏ ଫୋନ୍ ନାଲିଆ କିଏ କରିଛି ବେ?
କେଜାଣି ବ୍ଲାଉଜ।
ଏ ଦିଟା ଆଣିଥିଲି ଯେ ଏମିତି ଲୁଗା ଗୋଟେ ଏମିତି ଅଛି। ଇଏ ବି ହଉଛି ଘର ହଉନି, ଏଇଟା ହଉଛି, ଏଇଟା ହଉନି। ଆଉ ପଇସା ଦେଇନାହିଁ, ନେଇକି ଆଇଛି। ଉଠି ସେଠିକି ଯା, ସେଠିକି ଯା।
ଭିଡ଼ିଓ।
ହଁ, ଆଗରୁ ଖାଇ ପିଇକି ଯିବ ଆଉ। ନାଇଁ, ମୋ ବାପା ନେଇକି ଯିବ ବସରେ, ଗୁଡ଼ା ନେଇକି କେମିତି ଯିବ? ବସରେ ଆମ୍ବ ଦିଟା ନବ, ଇଏ ନବ, ସିଏ ନବ, ବୋହି ବୋହି କେମିତି ନବ? ବେଗ୍ ଫେଗ୍ ନବ।
ଯା ମୁଣ୍ଡିଆ ମାରିକି ଆସିବୁ।
ଆଉ ମୁଁ ମୁଣ୍ଡିଆ ମାରିଦିଏ। ପଇସା ପକାନ୍ତି ନାହିଁ ତମର? ନାଇଁ।
ଲୋକ ପରେ।
ଶୋଇଥିଲି ନା, ମୋତେ ଜମା କାରେ ବୁଲେଇନି।
ତମେ ତ କୁଆଡ଼େ ଯାଉନ।
ନା, କିଛି ନାହିଁ, ମୁଁ ଲଗେଇଦେଲି, ଗଲା ବିକଳ୍ପ ଟିକେ ଦେଖିଲି।
ସବୁ ପୁରେଇ ଦେଇଛି।
ଆଉ ଇଆଡ଼େ କିଛି ନାହିଁ।
ତ ଫ୍ରେଣ୍ଡ, ଆଜି ଫାଇନାଲି ସବୁ ରେଡ଼ି କରିଦେଲି, ମାନେ ଶାଢ଼ୀ ଆଉ ମୋ ଷ୍ଟେସନାରୀ ସବୁ, ପାଉଡ଼ର, ସାବୁନ, ତେଲ, ଯାହା ସବୁ ଯିବା କଥା। ମୁଁ ଯେତେବେଳେ ବି ଆସେ ଏସବୁ ନେଇକି ଯାଏ। ତ 10 ଦିନ ପାଇଁକି ଆସିଥିଲେ ବି ନେଇକି ଯାଏ। ତ ମୁଁ ସବୁ ପ୍ୟାକିଂ କରିଦେଇ ନେଇ ଆସିଥିଲେ। ସାବିତ୍ରୀ ପାଇଁ ବି ଦେଇଦେଲେ, ମାନେ ଷ୍ଟେସନାରୀ, ସିନ୍ଦୁର, ଅଳତା, ଯାହା ସବୁ ଦରକାର। ମାନେ ସାବିତ୍ରୀ ପାଇଁ ଖାଲି ଫଳ ପାଇଁ ଦେଇଛନ୍ତି ପଇସା, ଆଉ ସବୁ ଦେଇଦେଇଛନ୍ତି, ମାନେ ଶାଢ଼ୀଠୁ ଲଗେଇକି ଯାହା ସବୁ ଗୋଟେ ଝିଅର ଯାଏ। ତ ଦେଖିଲେ ସବୁ ଆଜି ଆପଣ ଦେଖିଲେ ନା କେତେ ସାରା ବ୍ୟାଗ୍ ପ୍ୟାକିଂ ହେଇଗଲାଣି, କାରଣ ମୁଁ ଗୋଟେ ଖାଲି ପର୍ସ ନେଇକି ଆସିଥିଲି, କିନ୍ତୁ ମୋତେ ସବୁ ନେଇକି ଯିବାକୁ ପଡ଼ିବ। ତ କାଲି ବି ବହୁତ ସାରା ଆଉ କିଛି ଭଣ୍ଡା, ଶାଗ ଆଉ ମାନେ ସବୁ ତୋଳା ହବ। ତ ଏବେ ପିଠା କରୁଛି, ଏବେ ନିମିକି ଛଣା ହବ, ଏବେ ନିମକି ଛଣା ହବ। ମୁଁ ଚକୁଡୁଛି, ନିମକି ନେଇକି ଯିବି, ଆଉ ମିଠା ତ ବାଟରୁ ରାସ୍ତାରୁ କିଣିନେବି। ମନ ବହୁତ ଦୁଃଖ, ଭାବୁଥିଲି କାହିଁକି ଏଠିକି ଆସୁଥିଲି ମୁଁ, କାରଣ ଆଜି ହେଲା ମେ 17 ତାରିଖ। ମେ 17 ତାରିଖ ସ୍ପେଶାଲ ଥିଲା ମୋ ପାଇଁକି, କିନ୍ତୁ ଆଉ ସେ ଦିନ ସ୍ପେଶାଲ ମୋ ପାଇଁ ନାହିଁ, କାରଣ ବହୁତ ଦୁଃଖଦାୟକ ମୋ ପାଇଁ ମେ 17। ଭାବୁଛି ମେ 17 ତାରିଖ, 17 ତାରିଖଟା ମୋ ଲାଇଫରେ କାହିଁକି ଆସିଲା। ମାନେ ଭାବୁଥିଲି ଏଇ ଦିନଟାକୁ ମୋତେ ସେଲିବ୍ରେଟ୍ କରିବା ଦରକାର, କିନ୍ତୁ ଏବେ ଭାବୁଛି ଏଇ ଦିନଟା ମୋ ପାଇଁ ସବୁଠୁ ଖରାପ ଆଉ ଅପଶକୁନ ଥିଲା। ଯେମିତି ଜଣଙ୍କର କିଛି ଡେ ସ୍ପେଶାଲ ଥାଏ, କିଛି ଡେଟ୍ ସ୍ପେଶାଲ ଥାଏ, ସେମିତି ମୋ ପାଇଁ କି ଥର୍ସଡେ ଆଉ ମେ 17 ତାରିଖ ଆଉ ମେ ମାସ ମୋ ପାଇଁ ବହୁତ ସ୍ପେଶାଲ ଥାଏ। ସ୍ପେଶାଲର କାରଣଟା ସେଇଟା ମୁଁ ଆପଣଙ୍କୁ ନିଶ୍ଚିତ ସେୟାର କରିବି, ଏବେ ନୁହେଁ, ମୋର 1000 ସବସ୍କ୍ରାଇବର ହେଇସାରିଲା ପରେ ଆପଣଙ୍କୁ ନିଶ୍ଚିତ କହିବି କି ମେ 17 କାହିଁକି ମୋତେ ବହୁତ ଭଲ ଲାଗୁଥିଲା, ଏବେ ଆଉ ନାହିଁ। ନିଶ୍ଚିତ ପାଇଁ ଟାଇମ୍ ତ ଆସି 11ଟା ବାଜିଲାଣି। ଏବେ ନିମିକି ଛଣା ହେଉଛି, ନିମିକି ଛଣା ଆପଣଙ୍କୁ ଦେଖେଇବି, କାଲି ମର୍ଣ୍ଣିଂରେ ବି ଦେଖେଇବି ଆଉ କ'ଣ କ'ଣ ସବୁ ନେଉଛି। ମାନେ ଆମ ଘର ପାଖରେ ଶାଗ ଭଣ୍ଡା ଖାଇବାକୁ ନା ବୋଉ ସବୁ ଅଛନ୍ତି ପାଖରେ, ଯେମିତି ସବୁବେଳେ ଆସିଲେ କୁହନ୍ତୁ ଭଣ୍ଡା ଆଉ ଶାଗ ଆଣିବୁ, ତାଙ୍କ ପାଇଁ ବୋହିକି ନେଇକି ଯିବାକୁ ପଡ଼ିବ। ଯାହା ମୁଁ ଆପଣଙ୍କୁ ମର୍ଣ୍ଣିଂରେ ଦେଖେଇବି। ତ ଗୁଡ୍ ନାଇଟ୍। ମୁଁ ଆପଣଙ୍କୁ ନିମିକି ଦେଖେଇବି, ଦେଖେଇ ସାରା ଆପଣଙ୍କୁ ଗୁଡ୍ ନାଇଟ୍ କହିବି। ନିମକି ଛଣା ହେଉଛି, ମୋ ବୋଉ ଚକୁଡ଼ି ତାକୁ ବେଲିଛି, ମୁଁ ଖାଲି ଛାଣୁଛି, କେତେ ଛାଣିକି ରଖିଛି। କି ଗରମରେ ନିମିକି ଛାଣିକି ପୁରା ଝାଳରେ ଗାଧେଇ ପଡ଼ିଲିଣି। ଆସି 11ଟା ବାଜିଲାଣି। ହାଏ ଗାଏସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି ଆଉ ବହୁତ ଥଣ୍ଡା ମୋତେ ହେଇଯାଇଛି। ଆଜି ମନ ଦୁଃଖ, କାରଣ ଆଜି ବିଦାୟ। ଆଜି ଆମେ ଚାଲି ଯାଉଛୁ। ଆଜି 18 ତାରିଖ ହେଇଗଲା। 8 ତାରିଖରେ ଆସିଥିଲି ଆଉ 18 ତାରିଖ 10 ଦିନ ପାଇଁକି ଆସିଥିଲି। ତ ଆଜି ଆମର ବିଦାୟ, ତ ମନ ବହୁତ ଦୁଃଖ। ତ କାଲି ସବୁ ନିମିକି ତିଆରି କଲି, ଆଉ ଯାହା ସବୁ ବାପା ଆଣିବ, ଆମ୍ବ ତୋଳା ହେବ ଆଉ ଶାଗ ଆଉ ଭଣ୍ଡା ସବୁ ତୋଳା ହେବ, ତା ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଗଲା ପୂର୍ବରୁ ଏଇଟା ସେୟାର କରିଦେଇ ଆପଣଙ୍କ ସହିତ ଯିବି, କାରଣ ଏବେ ଶୀଘ୍ର ଶୀଘ୍ର ରୋଷେଇ ସାରିଦେଲେ 2ଟା 3ଟା ବେଳକୁ ଆମେ ବାହାରିଯିବୁ, ବାପା ନେଇକି ଯିବେ। ତ ଭାତ ବସେଇ ଦେଇଛି, ମାଛ ତରକାରୀ ହେବ, ତ ସାରିକି ହିଁ ଯିବୁ। ଲାଷ୍ଟ ବାରିଆଡ଼େ ବୁଲି ଆସିବା ଲାଷ୍ଟ ଟାଇମ୍ ପାଇଁ।
ତ ଫ୍ରେଣ୍ଡ, ଆସିଗଲି ବାରିଆଡ଼େ। ଆଜି ତ ଶେଷ ବାରିଆଡ଼କୁ ଆସିବା, ତାପରେ ଆଉ ଆପଣ ଏହି ଦୃଶ୍ୟ ଦେଖିବେନି। ମୁଁ ଯେଉଁ ଦିନଠୁ ବି ଆସିଛି, ଆପଣଙ୍କ ସହିତ ସବୁବେଳେ ସବୁ କଥା ସେୟାର କରିଛି। ମୁଁ ଆସିବାରୁ ଆଜି ଯିବା ଯାଏ ସବୁ କିଛି, ମାନେ ଯାହା ଯାହା ସବୁ ଯୁଆଡ଼େ ଯାଇଛି, ଯାହା କରିଛି, ଯାହା ଖାଇଛି, ତାହା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଛି। ତ ଆଜିଠୁ ଆଉ ଘରର କିଛି ସେୟାର କରିପାରିବିନି, କାରଣ ଆଜି ତ ମୋର ବିଦାୟ। ବାରିଆଡ଼େ ଆସି ମୁଁ ଟିକେ କାନ୍ଦି, କାରଣ ମୋତେ ଭଲ ଲାଗେନି ଗଲାବେଳକୁ, କାହିଁକି ମନଟା ଦୁଃଖ ହୁଏ। ବେଳେବେଳେ କିଛି କଥା ନା ଅକୁହା କଥା ମନରେ ରହିଯାଏ, ଯେଉଁଟା ବହୁତ କଷ୍ଟ ଦିଏ। ଆଉ ଚାହିଁଲେ ବି କାହାକୁ କହି ହୁଏନି, କିଛି କହି ହୁଏ ନା ସହି ହୁଏ, ଏମିତି କିଛି ଟାଇପ୍ର ଥାଏ। ତ ଯାହା ବି ହଉ, ଆମକୁ ସୁଖ ହଉ ଦୁଃଖ ହଉ ବଞ୍ଚିବାକୁ ହୁଏ, ହସିବାକୁ ହୁଏ, ବଞ୍ଚିବାର ଅଭିନୟ କରିବାକୁ ପଡ଼େ। ତ ବାସ୍ ମୋ ଲାଇଫ୍ଟା ବି ସେଇଆ। ଭାବୁଛି ଯିବାକୁ ତ ଇଚ୍ଛା ନାହିଁ ପଡ଼ିବ, କାରଣ ସଂସାର ତ ସେଠି ମୋର ନା। କାରଣ ବାହାରିଲା ପରେ ଗୋଟିଏ ଝିଅର ଶାଶୁଘର ହିଁ ସବୁ କିଛି ହେଇଥାଏ, ବାପଘର ମାତ୍ର କିଛି ମାତ୍ର ପାଇଁ କୁଣିଆ ହେଇକି ସେ ଆସିଥାଏ। ଯେମିତି ମୁଁ କେତେବେଳେ ମନ ଲଙ୍ଗ୍ ଛୁଟି ପାଇଁ ତ ମୁଁ ଜୁନ୍ ମାସରେ ହିଁ ଆସେ, କାରଣ ଜୁନ୍ ମାସରେ ମୁଁ 20 ଦିନ ପାଇଁ ଆସେ, 25 ଦିନ ପାଇଁ ଆସେ। କିନ୍ତୁ ଯେହେତୁ ଏଥରକ ମୋ ଯାର ବେବି ହେବ ସେଇ ମନ୍ଥରେ ହେବ, ତ ସେଥିପାଇଁ ମୁଁ ତା ଆଗରୁ କେବଳ 10 ଦିନ ପାଇଁକି ଆସିଲି। ମାନେ ଏତେ ଦିନ ମୋ ଝିଅ ସ୍କୁଲ ସବୁ ବନ୍ଦ ହେବ, ମୁଁ ସେଥିପାଇଁକି ଆଉ ବେଶୀ ରହିପାରିଲିନି, 10 ଦିନ ରହିକି ପଳାଉଛି। ଆଉ ଜାଣିନି କେବେ ଆସିବି, କହି ହେବନି। ଯେତେବେଳେ ମନ ପଡ଼ିବ ବେଳେ ଆସି ବୁଲିକି ପଳେଇବି, କିନ୍ତୁ ରହିପାରିବିନି ଆଉ। ତ ଦେଖିଲେ, ମୋର ଛୋଟ ପର୍ସ ନେଇକି ଆସିଥିଲି। ପର୍ସ କିଛି ମୋତେ ଆସିଲା ବେଳକୁ ବସ୍ରେ ଏକା ଆସିପାରେନି, ତ ନେଇକି ତ ଗଲାବେଳକୁ ଦେଖ କେତେ ବସ୍ତା ସବୁ ସଜାଡ଼ା ହେଲାଣି। ମୋ ଡ୍ରେସ୍ ଆଉ ମୋ ଶାଢ଼ୀ, ଚାରି ଶାଢ଼ୀ ଚାରିଟା, ତାପରେ ପାଉଡ଼ର, ଯାହା ବି ସବୁ ଦରକାର, କ୍ରିମ୍, ବାପା ସବୁ କିଛି ନେଇ ଆସିଛନ୍ତି। ଦେବି, କାରଣ ମୁଁ ଏତେ ସବୁ ନେଇକି ଯାଇପାରିବିନି ବସ୍ରେ। ଆଉ ଇଏ ଆସିବାର ଥିଲେ, କହୁଥିଲେ ଆସିବେ ବୋଲି, କିନ୍ତୁ ଘରେ କାମ ଚାଲିଛି ବୋଲି ଇଏ ବି ଆସିପାରିଲେନି। ଆଉ ଏବେ ବି ଆମ୍ବ, ଶାଗ, ଭଣ୍ଡା ସବୁ ତୋଳା ହେବ, କାରଣ ଆମ ସେଠି ଶାଗ ଖାଇବାକୁ ସବୁ ମୋତେ କଲ୍ କରି କହୁଛନ୍ତି ଶାଗ ନେଇକି ଆସିବୁ, ଭଣ୍ଡା କିନ୍ତୁ କେହି କିଛି ନ ଖାଆନ୍ତି ଏସବୁ, କିନ୍ତୁ ଆଉ ସମସ୍ତଙ୍କ ପଡ଼ୋଶୀରେ ମୁଁ ଦେବି ନେଇକି। ଶାଗ, ଭଣ୍ଡା ଆଉ ଆମ୍ବ ତୋଳା ହେବ, ସେସବୁ ବି ନିଆହେବ। ମୁଁ ଯାଏ ସେସବୁ ରୋଷେଇ ସାରିଦିଏ, ବାହାରିଲା ବେଳକୁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଆଉ ମୁଁ କେଉଁ ଶାଢ଼ୀ ପିନ୍ଧିକି ଯାଉଛି କ'ଣ, ନିଶ୍ଚିନ୍ତ ଗଲା ବେଳକୁ ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓ ପୋଷ୍ଟ କରିଦେଇକି ଯିବି ସାଙ୍ଗେ ସାଙ୍ଗେ, କାରଣ ଏଠି ପୁରା ୱାଇଫାଇ କନେକ୍ସନ୍, ସାଙ୍ଗେ ସାଙ୍ଗେ ଭିଡ଼ିଓ ପୋଷ୍ଟ। ଘରକୁ ଗଲା ନା ଗୋଟେ ଭିଡ଼ିଓ ମୋ 2 ଦିନ ଲାଗୁଛି ପୋଷ୍ଟ କରିବା ପାଇଁ, ନେଟୱାର୍କ ବହୁତ ପ୍ରୋବ୍ଲେମ୍ ସେଠି। ଚାଲନ୍ତୁ ଯିବା, କାମ ସାରିଦେବା। ପାଇଁ ଆପଣ ଆମ ବାରିକି ଟିକେ ଦେଖିଦିଅନ୍ତୁ। ଯେତେବେଳେ ମୁଁ ପୁଣି ଆସିବି ତ ପୁଣି ଏଇ ଜାଗାକୁ ଆସିବି। ଚାଲନ୍ତୁ ଯିବା, କାମ ସାରିବା। ଭାତ ବସେଇ ଦେଇଛି, ମାଛ ପାଇଁ ଆଳୁ କାଟି ଦେଇଛି, ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ। ଖାଲି ଭେଣ୍ଡି। ବାପ ପୁଅ ଆଣିଛି ଆଉ ମିଳୁଛି ଆପଣଙ୍କୁ ତୋଳୁଛନ୍ତି ଆମ୍ବ। ମାଛ ତରକାରୀ ସରିଲା ପରେ ଗୋଇଂ ଟୁ ହାଉସ୍। ଭାରି ନିରୀହ ପିଲା। କେମିତି ମାନିବି କଥା ତୋର, ନାହିଁ ତୋର ମୋ ପାଇଁ ପ୍ରେମ, ବାଟ ବଣା ହେଲା ମୋ ପ୍ରେମ, ବାଟ ବଣା ହେଲା ମୋ ପ୍ରେମ, ବାଟ ବଣା ହେଲା ମୋ ପ୍ରେମ। ତ ଫ୍ରେଣ୍ଡ, ମାଛ ଏବେ ଭଜା ହେଉଛି। ଭଜା ସରିଲେ ଖାଇକି ଘରକୁ ଚାଲିଯିବି। ଯେ ମନ ତ ଛୋଟ ଗୀତ ଗାଇଦେଲି। ଯେତେ ସମୟ ପାଖେଇ ଯାଉଛି ସେତେ ମାନେ ଧଡ଼କନ ବଢ଼ି ବଢ଼ି ଯାଉଛି ଯେ ଘରକୁ ଯିବାର ଅଛି। ତ କ'ଣ କରିବା, ଯିବାକୁ ତ ହିଁ ପଡ଼ିବ। କାମ ସାରିଦିଏ। କେତେ ସାରା ଆମ୍ବ ତୋଳା ହେଇଗଲା, କେତେ ସାରା ଆମ୍ବ ଏବେ ତୋଳା ହେଇକି ଏ ବ୍ୟାଗ୍ ବି ସବୁ ଯିବ, ଆମ୍ବ ବ୍ୟାଗ୍। ମୁଁ ଏବେ ପଖାଳ ଖାଇଦେବି, କାରଣ ଗରମ ଭାତ ଖାଇବାକୁ ଇଚ୍ଛା ନାହିଁ। ଆଉ ଖାଇଦେଇକି ବାହାରିବି। ପଖାଳ ଖାଉନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଠି ପଖାଳ ଖାଇଲି। ଖାଇଦେଇକି ବାହାରି ଯିବା। ଭୋକ ତ ନାହିଁ, ମନ ଭଲ ନାହିଁ, ବାସ୍ ମୁଠାଏ ଖାଇଦେବା। ଆଉ
ଭଣ୍ଡା ଶାଗ ସବୁ ଯାକ ବାଛି ଦେ, ଶାଗ ସବୁ ଯାକ ନେଇ।
ମୁଁ ତ ଏବେ ଖାଇସାରିଲି, ଶାଗ ଆଉ ଭଣ୍ଡା ବି ତୋଳା ହେଇସାରିଲାଣି। ଏବେ ବାପା ତାକୁ ସବୁ ରେଡ଼ି କରିବେ, ମୁଁ ଯାଉଛି ବାହାରି ଯାଏ। ଭିଡ଼ିଓଟା ପୋଷ୍ଟ କରିଦେଇକି ଏଇଠିକି ଯିବି, ନହେଲେ ଘରକୁ ଗଲେ ପୋଷ୍ଟ କରିପାରିବିନି ନା ଆପଣମାନେ ଦେଖିପାରିବେନି, ବହୁତ ଲେଟ୍ରେ ଦେଖିବେ। ଚାଲନ୍ତୁ।
ଫଟୋ ଉଠେଇ।
ନାଇଁ, ଆମର କୁଆଡ଼େ ଯିବା ଦରକାର ନାହିଁ।
ତାର ସୁନ୍ଦରିଆ ଛୁଆ ହେଇଛି, ସିଏ ତ ବହୁତ ସୁନ୍ଦର ଐଶ୍ୱର୍ଯ୍ୟା ତ ନେଇକି।
ଯାଉଛି, ଫଟୋ ଉଠେଇକି ଯିବ।
ତାର କ'ଣ ଦରକାର ଥିବ ଅର୍ଜେଣ୍ଟ, ଯା।
ଆଜି ଦିନକ ଯା ଭାରି, ଆଉ ତୁ ନଥିବୁ ନା ଯିବୁ। ଆଉ ତା ଫ୍ରିଜରେ ରଖିବ, ଫ୍ରିଜରେ ରଖିବୁ ନା ସେଇ।
ତ ଫ୍ରେଣ୍ଡ, ମୁଁ ପୁରା ରେଡ଼ି ହେଇଗଲି। ତ କହିବେ ଶାଢ଼ୀଟା କେମିତି ଲାଗୁଛି। ସେ ମାନେ ଯେଉଁ ଶାଢ଼ୀଟା ମୁଁ ମଗେଇଥିଲି ଅନଲାଇନ୍ରେ, ସେଇଟା ପିନ୍ଧିଛି। ତ ବ୍ଲାଉଜ୍ ତା ଦେହରେ ପାଇଲିନି, କିନ୍ତୁ ଆକୁ ବି ମ୍ୟାଚ୍ କରିକି ପିନ୍ଧିଦେଇଛି। ତ ଫ୍ରେଣ୍ଡ, ମୁଁ ଚାଲିଲି, ଆଉ ନେକ୍ସଟ କେବେ ଆସିଲେ ତ ପୁଣି ଦେଖାହେବ। ତ କହିବେ ଶାଢ଼ୀଟା କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ କହିବେ। ଏଇଟା ଭଲ ଲାଗୁଛି, କିନ୍ତୁ ଏଇଟା ଆଜି ମୁଁ ପିନ୍ଧିକି ଗଲି। ତ ବାଏ, ପୁଣି ନେକ୍ସଟ ଭିଡ଼ିଓ ପୁଣି ଦେଖାହେବ କିଛି ନୂଆ ଭିଡ଼ିଓ ସହିତ। ଏଥର ଯେଉଁ ଭିଡ଼ିଓ ହେବ ସେଇଟା ମୋ ଘରେ ହେବ, ଆଉ ଏଠିକାର ତ ନାହିଁ। ଆଉ ନେକ୍ସଟ ଭିଡ଼ିଓ ମୋ ଘରେ। ମୋତେ ଶାଢ଼ୀ ବହୁତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବେ। ରେଡ଼ି।